ମତେ ଭଲ ଲାଗେ ନା ରେ, ଚାଲିଆ ହେଇଯିବ ମୁଁ ମତେ।
ନା, ରାତିରେ ମନ ଅଛି କଣ ମଦ ପିଲା ବେଳକୁ।
Welcome back to my new vlog video. ଆଜି ଯୋଉ ଭିଡ଼ିଓ ବନା ହଉଛି, ଆଜି ହଉଛି ହାପିର ଜନ୍ମଦିନ, ସେଥିପାଇଁ ଆମର ସଦା
अभी मजा आएगा ना भिड़ो।
ବାକି ଆମର କେକ୍ ବି ଆସିଛି, କେକ୍ ବି କଟା ହବ ଆଉ ସଜେଇବୁ, ହାପି ବର୍ଥଡେ ଲେଖା ହବ। ଟୋଟାଲ ସ୍କିପ୍ କରିବେନି, ଖାଲି ଦେଖି ଚାଲିବେ। ଭିଡ଼ିଓରେ ବହୁତ ମଜା ହବ, କାରଣ ଏଠି ପିଲା ନାହାନ୍ତି, ପୁରା ଟୋଟାଲ ପୁରା ଡିଜେ ସବୁ ଦେଖା।
ତମ ସଡୁ ଆଉ ଇଏ ତ
ସିଏ ପଇସା ନଉଛି, କାମ କରୁଛି ଇଏ।
ଆଣି ଖଟଉଛନ୍ତି।
ଆଉ ଟିକେ ହାଇଟ୍ ଉପରୁ କରେ।
ଖର୍ଚ୍ଚ ହବ କି କାମ କରିବା?
ତୁ କଣ ଖାଲି କେକ୍ ଖାଇବାକୁ ଆଇଥିଲୁ କି?
ଖାଇବା ବେଲୁନ ଧରିଛି ୟୁଟ୍ୟୁବ।
ନାଇଁ।
ତ ହଉଛି, ଆପଣମାନେ ଦେଖିବେ ଆଉ।
ଇଏ ବାର୍ଥଡେ ତା ସୂତା ପୁରଉନା ନା କଣ ଆରେ?
କଣ ଆରେ?
ତୁ ଖାଲି କଣ କେକ୍ ଖାଇବାକୁ ଆଇଥିଲୁ ଏଠି?
ये भगवान, क्या जुल्म है।
ଆରେ ସୁମ ଦାଦା, ଇଏ ବୋଧେ କେକ୍ ଖାଇବାକୁ ଖାଲି। ଆଜ୍ଞା, ତମେ କେକ୍ ଖାଇବ?
ଦେଖନ୍ତୁ, ଆମର ବହୁତ ଦୁଃଖର କଥା, ଆମେ ଯୋଉଦିନ
ପ୍ରିୟ ନା ଭାଇ, ସେ କେକ୍ କାଟିଛ କଣ କଣ ବାରେ?
ଆଜି ତାର 21।
ସେଲିବ୍ରେସନ ଜିନିଷ ଭାଇ।
ଆରେ ବିବୁ, ତୋର 21 କିରେ ଆଜି?
ନା, ମୋ ଭଣଜାର 21।
ଓହୋ।
अभी मजा आएगा ना।
ଆଧାର କାର୍ଡ ପକେଇବୁ ନା କଣ?
ଓକେ, ମରା ଷ୍ଟୋରି ନା।
लेकिन एक सेकंड।
ओए, वापस रख उसे।
ଦେଖନ୍ତୁ ଭାଇ, ବ୍ଲଗ ଭିଡିଓ ଅଧା ଛାଡି ଦେଇଛି, ତା ଭିତରେ ଭିଡିଓ ମାନେ ସର୍ଟ ଇଏ କରିଦେଇଛି। ସବୁ ଖାଇଗଲାଣି। ଅଧା କରୁଛି, ଅଧା ଆଉ କଲା ଟାଇମରେ ଇଏ ଖାଇଗଲା। ମୁନାଇ କହ, ମୁନାଇ କହ, ମୁନାଇ କହ, ମୁନାଇ କହ।
ଆମର ଯୋଉ କେକ୍ ଆସିଥିଲା, ଇଏ ବର୍ଥଡେରେ ଗୋଟେ ରିଲ୍ସ ବନେଇଲୁ, ତା କାଉଳାରେ ଆମେ କଣ ଆଉ ବ୍ଲଗ ଭିଡ଼ିଓ କ୍ଲିୟର ବନେଇ ପାରୁନୁ। ଯୋଉ ରିଲ୍ସଟା ବନେଇଛୁ, ସେଟା ବି ବ୍ଲଗରେ ପକେଇବୁ, ଆପଣମାନେ ଦେଖିପାରିବେ। ହେଲେ କିନ୍ତୁ ଇଏ ଯୋଉ କେକ୍ଟା, ଏଇଟାକୁ ଆଗେ ସରେଇବାର ଅଛି ହେଲା, କାରଣ ଇଏ ଯୋଉ ଇଏ ଯିବ ପଳେଇ କମ୍ପାନୀ କାମ କରିବା ପାଇଁ। ମଜଦୁର ଲୋକ ନା, କାମ କରିବା କଥା ଆମର ଆଗ କାମ କରୁଛୁ। ବାକି ଏବେ କଣ, ସମସ୍ତେ ହାପି ବର୍ଥଡେ, ହାପିକୁ ହାପି ବର୍ଥଡେ ଜଣେଇଦେବେ, କମେଣ୍ଟରେ ହାପି ବର୍ଥଡେ ଲେଖିଦିଅ। ବାକି ସମସ୍ତେ କଣ ଜାଣି ରଖ, ଆଜି କଣ ହଉଛି ଜନ୍ମଦିନ ହାପିର। ଆଜି କେତେ ତାରିଖ?
3।
ଅଗଷ୍ଟ 3। ଅଗଷ୍ଟ 3ରେ ଯଦି ହାପି ବର୍ଥଡେ, ତାହେଲେ ଆର ବର୍ଷ ନିହାତି ଭାବେ ଆପଣ, ଆମେମାନେ ଜାଣିବା ପରେ ଆପଣମାନେ ନିହାତି ଭାବେ ଜଣେଇ ଦେଇଥିବେ ହାପି ବର୍ଥଡେ ହାପି। ଠିକ ଅଛି, ରହୁଛି, ଟାଟା। କଣ ନା ତୁ କଣ ଦେଖିଛୁ ମତେ?
ତା ଭିତରେ ମୁଁ ଖାଇ ଦେଇଛି ରେ, ଭଲ ଇଏ ସରିଗଲା ସବୁ। ଏ ଟୋକାର ବି ମାନେ
ଭାଇରେ ଭାରି ପକେଇଲେ।
ମତେ ଭଲ ଲାଗେ ନା ରେ, ଚାଲିଆ ହେଇଯିବ ମୁଁ ମତେ।
ନା, ରାତିରେ ମନ ଅଛି କଣ ମଦ ପିଲା ବେଳକୁ।
ନା, ମୁଁ ମୋ ବାଟରେ ବୁଲୁଥିଲା।
ये भगवान, क्या जुल्म है।
ଖାଲି ଏ ଦି ଜଣ ବାକି ଅଛନ୍ତି।